ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏହି ଅତ୍ୟନ୍ତ ଚମକପ୍ରଦ ଭିଡ଼ିଓରେ ଆଜି କହିବି ଯେ କିଭଳି ଆପଣ ମୋହନ ତିଳକ ବ୍ୟବହାର କରି ସର୍ବମୋହନ କରିପାରିବେ। ଯଦି ଆପଣଙ୍କୁ କେହି ଦର୍ଶନ କରୁଛି ତ କେମିତି ସେ ତତ୍କ୍ଷଣାତ୍ ବଶୀଭୂତ ହେବ ଏବଂ ଆପଣଙ୍କର ଆୟତ ଭିତରେ ରହିବ, ଏ ଉପରେ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାକି ଆପଣଙ୍କର ଜୀବନରେ ଅତ୍ୟନ୍ତ ପ୍ରଭାବଶାଳୀ ହେବ ଏବଂ ଆପଣଙ୍କୁ ବ୍ୟବହାର କଲେ ଆପଣଙ୍କର ଜୀବନ ଅତ୍ୟନ୍ତ ସୁଲଭ ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଇଠି ଆପଣମାନଙ୍କୁ କହି ରଖେ, ଯଦି ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନକୁ ଅନ୍ କରି ଆମ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଫ୍ରେଣ୍ଡସ୍, ବହୁତ ଦର୍ଶକଙ୍କର ଅନୁରୋଧ ଥିଲା ଯେ ସାର୍, ଏଭଳି ଗୋଟେ ଉପାୟ କୁହନ୍ତୁ ଯେମିତିକି ଆମେ କାହାକୁ ଚାହିଁଦେଲେ କିମ୍ବା ଆମକୁ କେହି ଦେଖିଦେଲେ ଯେମିତି ତତ୍କ୍ଷଣାତ୍ ସେ ବଶୀଭୂତ ହେବ ଏବଂ ଆମେ ଆମର କାର୍ଯ୍ୟ ତାଙ୍କଠାରୁ ଆଦାୟ କରିପାରିବା। ତେବେ ସେହି ଦର୍ଶକମାନଙ୍କର ଅନୁରୋଧ କ୍ରମେ ଆଜିର ଭିଡ଼ିଓ ପ୍ରସ୍ତୁତ କରିକିରି ମୁଁ ଭେଟି ଦେଉଛି। ଆଶା ଯେ ଏ ପରିଶ୍ରମ ମୋର ସେଇମାନଙ୍କୁ ସନ୍ତୁଷ୍ଟ କରିପାରିବ ଏବଂ ଏହି ତନ୍ତ୍ରକାମୀ ଅନ୍ୟାନ୍ୟ ଦର୍ଶକଙ୍କୁ ମଧ୍ୟ ଏହା ଛୁଇଁପାରିବ। ତେବେ ଏ ଯେଉଁ ପଦ୍ଧତି ମୁଁ କହିବି, ଏ ପଦ୍ଧତି ଯଦି ଆପଣ କୌଣସି ଆପଣଙ୍କର ଆକାଂକ୍ଷିତ ନାରୀକୁ ଚାହିଁ ଦେଉଛନ୍ତି, ତ ସେ ନାରୀ ଆପଣଙ୍କର ସମ୍ପୂର୍ଣ୍ଣ ବଶୀଭୂତ ହୋଇ ତା'ର ସର୍ବସ୍ୱ ସିଏ ଆପଣଙ୍କୁ ଦାନ କରିବ। କିମ୍ବା ଯଦି କୌଣସି ପୁରୁଷକୁ ତ ଚାହୁଁଛନ୍ତି, ତ ସେ ପୁରୁଷ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଆପଣ ଯାହା ଚାହିଁବେ ସେ ତା ସ୍ୱୀକାର କରିବ ଏବଂ କ୍ରମଶଃ ଆପଣଙ୍କର କାମ ଗୁଡ଼ିକ ମଧ୍ୟ ସେ କରିବ। ତେବେ ଏଥିପାଇଁ ଯେଉଁ ପଦ୍ଧତିର ଆବଶ୍ୟକ, ସେଥିପାଇଁ ଆପଣଙ୍କର ଗୋଟେ ଜିନିଷ ଦରକାର। ସେଇଟା ହେଉଛି ଆପଣଙ୍କର ଗୋଟେ କଳା ରଙ୍ଗର ପେଚା। ଏ ପେଚାଟିକୁ ଆପଣ ଖୋଜିକିରି ଆଣିବେ ଏବଂ ପେଚାଟିକୁ ଖୋଜିକି ଆଣିଲା ପରେ ତାକୁ ପୂଜନ କରିବେ। ଏ ଯେଉଁ ପେଚାର ପୂଜନ ବିଧି ମୁଁ ତ ଏଇଠି ଏତେ ଆଲୋଚନା କରିପାରିବି ନାହିଁ, କାହିଁକିନା ଆପଣଙ୍କର ଭିଡ଼ିଓ ଅତ୍ୟନ୍ତ ଲମ୍ବା ହେଇଯିବ। ତେଣୁକରି ଏ ଯେଉଁ ପେଚାର ପୂଜନ ବିଧି ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରି ରଖିଛି ଚ୍ୟାନେଲରେ। ଆପଣ ଚ୍ୟାନେଲକୁ ଯାଇ ସେଠୁ ସର୍ଚ୍ଚ କରି ପେଚାର ପୂଜନ ବିଧି କେମିତି ହୁଏ, ପେଚାକୁ କେମିତି ସାଧିତ କରାଯାଏ, ଆପଣ ସେ ଭିଡ଼ିଓ ଟିକେ ଦେଖିନେବେ। ଏବଂ ତତ୍ପରର ବର୍ଣ୍ଣନା ମୁଁ କରୁଛି, ଯାହାକୁ ଆପଣ କଲେ ଆପଣ ଏଇ ସର୍ବମୋହନ ତିଳକ ପ୍ରସ୍ତୁତ କରିପାରିବେ। ତେବେ ଆପଣ ସେଇ ସାଧିତ ପେଚାକୁ ଆଣିବେ, ତା ଦେହରୁ କିଛି ରକ୍ତ ବାହାର କରିବେ। ରକ୍ତ ବାହାର କରିସାରିଲା ପରେ ସେ ରକ୍ତଟିକୁ ଆପଣ ରଖିବେ। ତାପରେ ନିଜର କାଣି ଆଙ୍ଗୁଠିରୁ କିଛି ରକ୍ତ କାଢ଼ିକିରି ତହିଁରେ ମିଶାଇବେ ଏବଂ ମାଟି ହାଣ୍ଡି ଗଢ଼ା କୁମ୍ଭାର ଚକରୁ କିଛି ମାଟି ଆଣି ତହିଁରେ ମିଶାଇ ରଖିବେ। ଯେମିତି ମନେ ରହେ ମୁଁ ଯେଉଁ କଥା କହୁଛି ଯେ ପ୍ରଥମେ ସେ ପୂଜିତ ପେଚାର ରକ୍ତ କିଛି ବାହାର କରିବେ, ତାପରେ ନିଜର କାଣି ଆଙ୍ଗୁଠିରୁ କିଛି ରକ୍ତ କାଢ଼ିବେ, ତହିଁରେ ମିଶାଇବେ ଏବଂ ମାଟି ହାଣ୍ଡି ଗଢ଼ା କୁମ୍ଭାର ଚକରୁ କିଛି ମାଟି ଆଣି ତହିଁରେ ମିଶାଇବେ। ଅର୍ଥାତ୍ ଆପଣଙ୍କର ତିନୋଟି ଜିନିଷ ମିଶିଲା। ଗୋଟିଏ ହେଲା ଆପଣଙ୍କର କୁମ୍ଭାର ଚକର ମାଟି, ଆପଣଙ୍କର କାଣି ଆଙ୍ଗୁଠିର ରକ୍ତ ଏବଂ ସେଇ ପୂଜିତ ପେଚାର ରକ୍ତ। ଏ ତିନୋଟି ଯାକ ମିଶାଇ ଆପଣ ତାକୁ ଛାଇରେ ଶୁଖାଇବେ। ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ଏବଂ ଶୁଖିଗଲା ପରେ ତାକୁ ଆପଣ ଯେତେବେଳେ ସେ କାଦୁଆ କାଦୁଆ ହେଇଯିବ, ଆପଣ ତା ଦେହରେ ଆପଣ ବଟିକା ବା ଗୁଲି ତିଆରି କରିବେ ଏବଂ ପବିତ୍ର ଭାବରେ ପାଖରେ ସାଇତିକି ରଖିବେ ଯେ ଯେମିତି ସେ ଛୁଆଁଛୁଇଁ ନ ହେବ। କୌଣସି ଅପବିତ୍ର କର୍ମ ପାଖରେ ଆପଣ ସେ ଗୁଲିକି ରଖିବେ ନାହିଁ। ଅତ୍ୟନ୍ତ ପବିତ୍ର ସହକାରେ ପୂଜା ଘରେ ବି ସବୁଠାରୁ ବେଟର୍ ହେବ, ଆପଣ ପୂଜା ଘରେ ବି ରଖିପାରନ୍ତି। ସେ ଗୁଲିକି ଆପଣଙ୍କର ସାଇତିକି ରଖିଥିବେ। ସେ ଗୁଲିକି ଆପଣ କ'ଣ କରିବେ ନା, ଯଦି କୌଣସି ଚାହୁଁଛନ୍ତି ଯେ ଆପଣଙ୍କର କୌଣସି ଝିଅ ବା ଯୁବତୀ ଆପଣଙ୍କ ପ୍ରତି ଆକୃଷ୍ଟ ହେଉ, ତ ଆପଣ ସେ ଗୁଲିର ଯେଉଁ ଆପଣଙ୍କର ଯେଉଁ ବଟିକା ଗୁଲି କରିଛନ୍ତି, ତାକୁ ନିଜ କପାଳରେ ଟୀକା ରୂପେ ତ ଘେନି ନେବେ। ଚନ୍ଦନ ଯେମିତି ଘେନନ୍ତି ସେ ତିଳକକୁ, ସେମିତି ଟୀକା ରୂପରେ ଘେନି ନେବେ। ଲମ୍ବ ଭାବରେ ହେଉ କି ସିଧା ଭାବରେ ହେଉ, ଆପଣ ତାକୁ ଘେନି ନେବେ। ଘେନି ନେଇକରି ଆପଣ ଯେମିତି ତାଙ୍କୁ ଚାହିଁଦେବେ, ତ ସେ ସେଇଠି ସାଙ୍ଗେ ସାଙ୍ଗେ ବଶୀଭୂତ ହେବେ ଏବଂ ସେ ଯେଉଁ ଝିଅ କିମ୍ବା ଯୁବତୀ, ସେ ଆସ୍ତେ ବଶୀଭୂତ ହୋଇ ସେ ତାଙ୍କର ସମ୍ପୂର୍ଣ୍ଣ କ୍ରମାଗତ ଭାବରେ ଦାନ କରିବା ପାଇଁ ମନ ଭିତରେ ରାଜି ହେଇଯିବେ ଏବଂ ଆପଣଙ୍କର ଦାସୀ ପରି ମୋହିତା ହୋଇକି ରହିବେ। ଏହାକୁ ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ କପାଳରେ ଟୀକା ରୂପରେ ଘେନି କୋର୍ଟ କଚେରୀ ଯାଏ, ତ ସେଥିପାଇଁ ତାଙ୍କ ସପକ୍ଷରେ ରାୟ ଯାଏ। କିମ୍ବା ଚାକିରି କ୍ଷେତ୍ରରେ ଗଲେ, ଯେଉଁଠି ଚାକିରି ଯେଉଁମାନଙ୍କର ହେଇପାରୁନି, ତ ସେଥିରେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ବି ବହୁତ ସଫଳ ହୁଏ। ଆପଣଙ୍କର ସର୍ଭିସ୍ ଜବ୍ ପାଇବାରେ ବହୁତ ସୁବିଧା ହୁଏ। ମକଦ୍ଦମା ଲଢ଼ିବାରେ ମଧ୍ୟ, ଯେଉଁଟା ମୁଁ ପୂର୍ବରୁ କହିଲି, ଆପଣ ମକଦ୍ଦମାରେ ବି ବିଜୟ ଲାଭ କରନ୍ତି। ବହୁତ ଆପଣ ତାକୁ ମୁଣ୍ଡରେ ପିନ୍ଧି ଯୁଆଡ଼େ ବି ବାହାରକୁ ଯିବେ, ଆପଣଙ୍କର ବିଜୟ ଲାଭ ହିଁ ସୁନିଶ୍ଚିତ। ଏଇଟା ବହୁତ ପରୀକ୍ଷିତ ପଦ୍ଧତି ଅଟେ। ଯଦି ଏଇଟାକୁ ଆପଣମାନେ କରିପାରନ୍ତି, ତ ଆପଣଙ୍କର ଅଶେଷ ଉନ୍ନତି ହେବ। କିମ୍ବା ଯଦି କୌଣସି ପୁରୁଷ ମାଧ୍ୟମରେ ଆପଣଙ୍କର କୌଣସି କର୍ମ କରିବାର ଅଛି, ସେ ପୁରୁଷ ବୋଲ ମାନୁନି, ତେବେ ସେ ପୁରୁଷ ସାମ୍ନାକୁ ବାରମ୍ବାର ଏଇ ଟୀକା ପିନ୍ଧି ଯାଆନ୍ତୁ। ଦେଖିବେ, ସେ ପୁରୁଷ ଆପଣା ଛାଏଁ ଆପଣଙ୍କର ଆନୁଗତ୍ୟ ପାଲଟିଯିବ ଏବଂ ଆପଣଙ୍କର ଭୃତ୍ୟ ହିସାବରେ ସେ ରହିଯିବ। ଆପଣ ତାକୁ ଏଇ ଟୀକା ପିନ୍ଧି ଯାହା ନିର୍ଦ୍ଦେଶ ଦେବେ, ସିଏ ସେମିତି ଗୋଟେ ଯନ୍ତ୍ରମାନବ ପରି ଆପଣଙ୍କର କର୍ମ ସବୁ କରିଚାଲିବ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ପଦ୍ଧତି ମୁଁ ଆପଣଙ୍କୁ କହିଲି, ଏ ପଦ୍ଧତି ସବୁ ଆପଣଙ୍କର ଅତ୍ୟନ୍ତ ଗୋପନ ସହକାରେ କରିବାକୁ ହୁଏ। ଏବଂ ତ ଭିଡ଼ିଓ ମୁଁ ଛାଡ଼ୁଛି, ସମସ୍ତେ ତାକୁ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। କିନ୍ତୁ ଯିଏ ବି ଦେଖୁଥିବେ, ଜଣେ ବ୍ୟକ୍ତିଗତ ଭାବରେ ଦେଖୁଥିବେ। କୌଣସି ଲୋକଙ୍କୁ ମେଳ କରି ଦେଖେଇବେନି ଯେ ଦେଖନ୍ତୁ, ସାର୍ ଚ୍ୟାନେଲରେ ଭିଡ଼ିଓ ସବୁ ଛାଡ଼ିଛନ୍ତି। ଏମିତି କଲେ କ'ଣ ହୁଏ ନା, ଏଇ ଯେଉଁ ଭିଡ଼ିଓରେ ଯେଉଁ ତନ୍ତ୍ର ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣଙ୍କର ବ୍ୟକ୍ତିଗତ ଗୋପନ କଥା। ତେଣୁ ଆପଣ ଯେତେବେଳେ ଦେଖୁଛନ୍ତି ଭିଡ଼ିଓଟାକୁ, ବ୍ୟକ୍ତିଗତ ଭାବରେ ଦେଖୁଛନ୍ତି, ସେଇ ବ୍ୟକ୍ତିଗତ ଭାବରେ ଦେଖିବାଟା ହିଁ ଠିକ୍। କିନ୍ତୁ ଯଦି ଆପଣ ଭାବରେ ସାଙ୍ଗ ଫାଙ୍ଗମାନଙ୍କ ମେଳରେ ବସିକି ସମସ୍ତଙ୍କୁ ଦେଖାଇଲେ, ତ କ'ଣ ହୁଏ, ଏଇ ଯେଉଁ ମୁଁ ବିଦ୍ୟାଟି ଆପଣଙ୍କୁ ଦେଉଛି, ଏ ବିଦ୍ୟାର ଗୋଟାଏ ବାହ୍ୟ ପରିପ୍ରକାଶ ଘଟେ ଏବଂ ବିଦ୍ୟାର ଭିତରେ ଯେଉଁ ଗୁଣ ଅଛି, ସେ ଗୁଣ ଆପଣଙ୍କର ନଷ୍ଟ ହୁଏ। ତେଣୁକରି ଯେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ ମୋର ଏ ଭିଡ଼ିଓ ଆପଣ ଦେଖିଲେ, ଏଟାକୁ ଚୁପଚାପ ଦେଖିନେବେ, କାହାକୁ କିଛି କହିବେନି। ଯେ ଧରିନେବେ ମୁଁ ଆପଣଙ୍କର ଗୁରୁ ହିସାବରେ ମୁଁ ଆପଣଙ୍କୁ ଏଇଟା ଏଇ ଭିଡ଼ିଓ ମୁଁ ତ ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରିବିନି। ତେଣୁ ମୋର ପହଞ୍ଚିବାର ବାଟ ହେଉଛି ୟୁଟ୍ୟୁବ୍। ତେଣୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇଟା କହିନେଲି। ତେଣୁ ଏଇଟାକୁ ଆପଣ ଚୁପଚାପ ଏକୁଟିଆ ଦେଖିବେ ଏବଂ ଏ ସମସ୍ତ କ୍ରିୟା ଆପଣ ଗୋପନରେ ରଖିବେ। ମନ ଭିତରେ ରଖି ଆପଣ ଏଇ କର୍ମ କରିବେ, ଆପଣ ନିଶ୍ଚିତ ସଫଳତା ପାଇବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଇଭଳି ଅନ୍ୟ କିଛି ବଶୀକରଣ ଉପରେ ବିଦ୍ୟା ଜାଣିବାକୁ ଚାହୁଁଥାନ୍ତି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି ଏବଂ ଆପଣମାନଙ୍କର କଲ୍ୟାଣ ସାଧନରେ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ତେବେ ମୋତେ ଆଜି ଭିଡ଼ିଓର ପରିସର ମଧ୍ୟରୁ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଏଇଭଳି ଚମକପ୍ରଦ ତନ୍ତ୍ର ଭିଡ଼ିଓ ଉପରେ। ସେ ପର୍ଯ୍ୟନ୍ତ ଆପଣମାନେ ସର୍ବମଙ୍ଗଳରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।